ତୃତୀୟ ମ୍ୟାଚ ଉପରେ ବର୍ଷାର କଳା ବାଦଲ, ଫାଇନାଲ ମ୍ୟାଚର ମଜା ହୋଇପାରେ ଗାଏବ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜ ଏବେ ଏକ ନୂଆ ମୋଡ଼ରେ ଠିଆ ହୋଇଛି। ପ୍ରଥମ ଦିନିକିଆରେ ଭାରତର ଶୋଚନୀୟ ପରାଜୟ ପରେ ସିରିଜ ମଧ୍ୟ ଦକ୍ଷିଣ ଆଫ୍ରିକା ନେଇଯିବ ବୋଲି ମନେ ହେଉଥିଲା। କିନ୍ତୁ ଦ୍ୱିତୀୟ ଦିନିକିଆରେ ଜବରଦସ୍ତ କମବ୍ୟାକ୍ କରିଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାକୁ ବାଦ ଦେଇ ସିରିଜ 1-1ରେ ବରାବର କରିଛି ଟିମ୍ ଇଣ୍ଡିଆ। ତେଣୁ ତୃତୀୟ ଦିନିକିଆ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଫାଇନାଲ ମଧ୍ୟ ହୋଇଛି। ତେବେ ଏହି ମ୍ୟାଚକୁ ନେଇ ଏବେ ଦେଖାଦେଇଛି ସଙ୍କଟ। ବର୍ଷା ଏହି ମ୍ୟାଚ ଉପରେ କଳା ବାଦଲ ଢାଙ୍କି ଦେଇଛି। ସିରିଜର ତୃତୀୟ ତଥା ଫାଇନାଲ ମ୍ୟାଚରେ ବିଜୟ ସହ ସିରିଜ ହାତେଇବା ପାଇଁ ଚେଷ୍ଟା କରିବ ଉଭୟ ଦଳ। ମ୍ୟାଚରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଥିବାରୁ ଏହି ଫାଇନାଲ ମ୍ୟାଚ ଖେଳାଯିବ କି ନାହିଁ ଏବେ ବି ପ୍ରଶ୍ନବାଚୀ ରହିଛି। ନୂଆଦିଲ୍ଲୀରେ ଆଜି ବର୍ଷା ହେବାର ମଧ୍ୟ ପୂର୍ବାନୁମାନ କରାଯାଇଛି। ଆଜିର ମ୍ୟାଚରେ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ବି ବର୍ଷା ହୁଏ, ମ୍ୟାଚକୁ ବାତିଲ କରାଯିବ।